ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ମାରୁତିସେନା ସେବା ସଂଗଠନ ପକ୍ଷରୁ ଶ୍ରୀକ୍ଷେତ୍ରରେ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ ସମାରୋହ। ଅଗ୍ରଣୀ ସାମାଜିକ ସେବା ସଂଗଠନ ଭାବରେ ମାରୁତିସେନା ଓଡ଼ିଶାର କୋଣ ଅନୁକୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। କୋଭିଡ଼ ମହାମାରୀ ହେଉ, ବନ୍ୟା ହେଉ କି ବାତ୍ୟା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେଉ, ବୃକ୍ଷରୋପଣ କାର୍ଯ୍ୟ ହେଉ କି ରକ୍ତଦାନ କାର୍ଯ୍ୟ ହେଉ, ସବୁ ସାମାଜିକ କାର୍ଯ୍ୟରେ ସବୁ ସମୟରେ ଲୋକଙ୍କ ନିକଟରେ ଦେବଦୂତ ସାଜି ମାରୁତିସେନା ସଂଗଠନ ସାହାଯ୍ୟର ହାତ ବଢ଼ାଇ ଚାଲିଛି। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ମାରୁତିସେନା ପକ୍ଷରୁ ହାଡ଼ଭଙ୍ଗା ଶୀତ ରାତିରେ ଖୋଲା ଆକାଶ ତଳେ ଜୀବନଯାପନ କରୁଥିବା ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଶ୍ରୀକ୍ଷେତ୍ର ଧାମର ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ସମୁଦ୍ରକୂଳ ଆଦି ସ୍ଥାନମାନଙ୍କରେ ଶୀତରେ ଥରୁଥିବା ଅସହାୟମାନଙ୍କୁ ମାରୁତିସେନା ସଦସ୍ୟମାନେ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ସଂଗଠନର ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେନାର ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସଂଗଠନର ବବିତା ପ୍ରଧାନ, ଟିକିନା ସାହୁ, ସୁଲୋଚନା ଜେନା, ଓମ୍ ସତ୍ୟପ୍ରକାଶ, ପପୁ ହରିଚନ୍ଦନ, ସୁନୀଲ ସ୍ୱାଇଁ, ବିକାଶ ଗୁପ୍ତା, ଅଭିମନ୍ୟୁ ସାହୁ, ସଞ୍ଜୟ ବେହେରା, ଜ୍ୟୋତି ସାହୁ, କୁନି ସିଂ ଓ ଅପର୍ତ୍ତି ଭୋଇ ପ୍ରମୁଖ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
କ'ଣ କହିବେ, ଆଜି କୋଉ କୋଉ ଜାଗାରେ କମ୍ବଳ ବଣ୍ଟନ କରୁଥିଲେ?
ଏ ଅସମୟରେ ସରକାରଙ୍କ ପାଖରେ ବହୁତ ବ୍ୟବସ୍ଥା ଅଛି ଏବଂ ବହୁତ କାର୍ଯ୍ୟକ୍ରମର ଯୋଜନା ଅଛି, କିନ୍ତୁ ତାହା ଗରିବଙ୍କ ପାଖରେ କେବେ ପହଞ୍ଚି ପାରେ ନାହିଁ। ଆଜି ମାରୁତି ସେନା ତରଫରୁ ପୁରୀ bus stand, medical, railway station ଏବଂ ସମୁଦ୍ର କୂଳର ପ୍ରତ୍ୟେକ ଜାଗାରେ ଅସହାୟମାନଙ୍କୁ ଆମେ ବୁଲି ବୁଲି କମ୍ବଳ ବଣ୍ଟନ କରୁଥିଲୁ। ଉଦ୍ଦେଶ୍ୟ ଥିଲା ଯେ ଆମର ଛୋଟ ଛୋଟ ସାହାଯ୍ୟ ମଧ୍ୟ କାହାକୁ ଟିକେ ଶାନ୍ତିରେ ଶୋଇବାକୁ ଦେଉ ଏବଂ ଆଉ କିଛି ଲୋକଙ୍କ ପାଖରେ ଏହା ଉଦାହରଣ ହେଇ ପହଞ୍ଚୁ, ଯେଉଁମାନେ କି ଚାହିଁଲେ ସେମାନଙ୍କ ପାଖରେ ମଧ୍ୟ ଅଳ୍ପ ଅଳ୍ପ ସହାୟତାରେ କିଛି କିଛି ଲୋକଙ୍କ ପାଇଁ ସେବା କରିପାରିବେ। ଲକ୍ଷ୍ୟ ଏହା ଥିଲା।